ସମୟରେ ପବନର ବେଗ ନିହାତି ଭାବରେ ବୃଦ୍ଧି ପାଇଛି, ଅହେତୁକ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଯେଉଁ ଗଷ୍ଟିଂ ସ୍ପିଡ୍ କଥା କୁହାଯାଉଥିଲା, ତାହା ମଧ୍ୟ ବଢ଼ିବାରେ ଲାଗିଛି। ପାଖାପାଖି ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ଗଷ୍ଟିଂ ପବନ କୁହାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ବେଶ ଅନୁଭବ କରିହେଉଛି, କାରଣ ପବନର ବେଗ ଘଣ୍ଟାଏ ତଳୁ ଏତିକି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପବନର ବେଗ କେତେ ଜୋରରେ ରହୁଛି। ତା ସହିତ ଯେଉଁ ଘଣ୍ଟା ପ୍ରତି ନର୍ମାଲ ପବନ ଯେଉଁ ରହିଥିଲା, ପାଖାପାଖି 75ରୁ 85 କିଲୋମିଟର ବେଗରେ ବହିଯାଉଥିଲା, ତାହା ମଧ୍ୟ ଏଠାରେ ଅନୁଭୂତ ହୋଇପାରୁଛି। ଯଦିବା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପେ କମ୍ ରହିଛି, କିନ୍ତୁ ବର୍ଷା ଛାଡ଼ିଦେଲେ ପବନ ବର୍ତ୍ତମାନ ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି। ଏବଂ ବିଶେଷ କରି ଏନ୍ଡିଆର୍ଏଫ୍ ଏବେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ରହିଛନ୍ତି, ଯେ କେଉଁଭଳି ଭାବରେ ପବନର ବେଗ ବର୍ତ୍ତମାନ ସମୟରେ ଅହେତୁକ ମାତ୍ରାରେ ଏଠାରେ ବୃଦ୍ଧି ପାଇଛି ଏବଂ ମଧ୍ୟ ଗଷ୍ଟିଂ କଥା କୁହାଯାଉଥିଲା, ସେ ଗଷ୍ଟିଂ ୱିଣ୍ଡ କଥା ଯଦି କହିବା, ତାହା ବର୍ତ୍ତମାନ ସମୟରେ ଏଠାରେ ସିଧାସଳଖ ବାରି ହେଇ ପଡୁଛି ଏବଂ ଯେଉଁଭଳି ଭାବରେ ପବନ ନେଇଯାଉଛି, ତାହା ମଧ୍ୟ ଅନୁଭବ କରାଯାଇପାରୁଛି। ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ପବନର ବେଗ କେଉଁଠି ନା କେଉଁଠି ଅହେତୁକ ମାତ୍ରାରେ ବୃଦ୍ଧି କିମ୍ବା ନ ବୃଦ୍ଧି ହୋଇପାରେ, କିନ୍ତୁ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ତାର ଯେଉଁ ଗଷ୍ଟିଂ ୱିଣ୍ଡ ଅଛି, ତାହା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବ। କ୍ୟାମେରାମ୍ୟାନ୍ ପ୍ରିୟବ୍ରତଙ୍କୁ ଅନୁରୋଧ କରିବି, ସେପଟେ ଆମକୁ ଆଉ କିଛି ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବେ। ପାଖରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛର ଅବସ୍ଥା କ'ଣ ଅଛି, ତାହା ମଧ୍ୟ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ପବନ କେତେ ଜୋରରେ ହେଉଛି। ଏବଂ ଏଠାରେ ଠିଆ ହେବା ବର୍ତ୍ତମାନ ସମୟରେ ଏକ ପ୍ରକାର ଆମେ କହିପାରିବା ମୁସ୍କିଲ ହୋଇଯାଉଛି, କାରଣ ଗଷ୍ଟିଂ ୱିଣ୍ଡଟି ବର୍ତ୍ତମାନ ସମୟରେ ହଠାତ୍ ଅହେତୁକ ଭାବରେ ବଢ଼ିଯାଇଛି ଏବଂ ଯାହାର ସିଧାସଳଖ ପ୍ରଭାବ ଏଠାରେ ଆମକୁ ଦେଖିବାକୁ ମିଳୁଛି। ଏବଂ ପବନ ଠେଲି ଦେଉଛି। ବର୍ଷା ଯଦି ବା ନାହିଁ, ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପେ ନୀଲ ରହିଛି ବା ବର୍ଷା ବର୍ତ୍ତମାନ କୌଣସି ଗୋଟିଏ ବିନ୍ଦୁ ବି ପଡ଼ୁନାହିଁ, କିନ୍ତୁ ମଝିରେ ମଝିରେ ଝିପଝିପ ବର୍ଷା ଆମେ ଦେଖୁଥିଲୁ ସକାଳେ ଏଠାରେ ହେଉଥିଲା। କିନ୍ତୁ ଯେଉଁଭଳି ଆକଳନ କରାଯାଉଥିଲା ବର୍ଷା ହେବ ବୋଲି, ସେ ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିପାରିଲା ନାହିଁ। ଝିପଝିପ ବର୍ଷା ସହିତ ମଝିରେ ମଝିରେ କେତେବେଳେ କେମିତି ଜୋରରେ ବର୍ଷା ହୋଇଯାଉଥିଲା, କିନ୍ତୁ ଯେଉଁ ଆକଳନ କରୁଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି, ତାହା ବର୍ତ୍ତମାନ ସୁଦ୍ଧା ଏଠାରେ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି, ସେହି ସମୟରେ କେଉଁଠି ନା କେଉଁଠି ପବନର ବେଗ ଏବଂ ସମୁଦ୍ରର ସ୍ଥିତି ଅହେତୁକ ମାତ୍ରାରେ ଭୟଙ୍କର ହେଉଛି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ, ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଥିଲା ଯେ କଳିଙ୍ଗପଟ୍ଟନମ ଠାରୁ ଗୋପାଳପୁର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି,